ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜାନୁଆରୀ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଶିକ୍ଷା କ୍ଷେତ୍ରରେ ମାସଟି ସକାରାତ୍ମକ ପରିଣାମ ପ୍ରଦାନ କରିବ ତଥା ନୂଆ କାର୍ଯ୍ୟର ପ୍ରାରମ୍ଭ କରିବା ପାଇଁ ମାସଟି ଶୁଭ ଫଳଦାୟକ ସିଦ୍ଧ ହେବ। କ୍ୟାରିୟର ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ ତଥା ଆପଣଙ୍କୁ ନିଜ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ମଙ୍ଗଳ ବୃଷ ରାଶିରେ ତଥା ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି ଏବଂ ଦଶମ ଭାବରେ ଶନି ଓ ସୂର୍ଯ୍ୟଙ୍କ ଜ୍ୟୋତି କାରଣରୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଆପଣଙ୍କୁ ନିଜ ଭାବନାରେ ନିୟନ୍ତ୍ରଣ କରିବା କଷ୍ଟକର ହେବ। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖନ୍ତୁ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ଏହି ଅବଧିରେ ଆପଣଙ୍କୁ କିଛି କଠିନ ନିର୍ଣ୍ଣୟ ମଧ୍ୟ ନେବାକୁ ପଡ଼ିବ। ଅବଶ୍ୟ ମାସର ପ୍ରାରମ୍ଭରେ ଆପଣଙ୍କ ନବମ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ଜ୍ୟୋତି ହେବ, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଜାନୁଆରୀ ମାସରେ ଆପଣଙ୍କ ଖର୍ଚ୍ଚ ଭାରରେ ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆପଣ କୌଣସି ଉତ୍ତମ ଆର୍ଥିକ ନିବେଶ କରି ଲାଭାନ୍ୱିତ ହେବେ। ଭାଗିଦାରୀ ବ୍ୟବସାୟରୁ ମଧ୍ୟ ଉତ୍ତମ ଲାଭ ଅର୍ଜନ କରିବେ ଏବଂ ଆୟର ନୂଆ ନୂଆ ମାର୍ଗ ପ୍ରଶସ୍ତ ହେବ। ବିଦେଶ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସତର୍କତା ରହିବାର ଆବଶ୍ୟକ ରହିଛି, କାହିଁକି ନା ଆପଣଙ୍କୁ କିଛି ସମସ୍ୟା ହଇରାଣ କରିବ। ମାସର ପ୍ରଥମାର୍ଦ୍ଧ ସମୟରେ କୌଣସି ଗୁପ୍ତ ସ୍ରୋତରୁ ଧନ ଲାଭର ସମ୍ଭାବନା ରହିଛି ଏବଂ ଧନର ପ୍ରବାହ ଲାଗି ରହିବ, କିନ୍ତୁ ସଞ୍ଚିତ ଧନ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପ୍ରେମୀଙ୍କ ସହିତ କିଛି ଭୁଲ ବୁଝାମଣାକୁ ନେଇ ବାଦ ବିବାଦ ଓ ଯୁକ୍ତିତର୍କର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, କାହିଁକି ନା ଗ୍ରହଙ୍କ ସ୍ଥିତି ପ୍ରେମ ସମ୍ବନ୍ଧରେ କିଛି ଅଶାନ୍ତି ଉତ୍ପନ୍ନ କରିବ। ସେଥିପାଇଁ ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ମାସର ମଧ୍ୟଭାଗରେ ସ୍ଥିତିରେ ସୁଧାର ଆସିବ, କାହିଁକି ନା ଶନି ଓ ଶୁକ୍ର ଏକାଦଶ ଭାବରେ ଜ୍ୟୋତି କରିବେ, ଯାହାଫଳରେ ପ୍ରେମୀଙ୍କ ପ୍ରତି ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ ଏବଂ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଜୀବନ ସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖିବା ପାଇଁ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନ ସାଥୀଙ୍କ ସହିତ ଥିବା ମତଭେଦ ପରସ୍ପର ମଧ୍ୟରେ ସମାଧାନ କରିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଦ୍ୱିତୀୟ ଭାବରେ ମଙ୍ଗଳଙ୍କ ଉପସ୍ଥିତି ପାରିବାରିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ତଥା କଠୋରତାର ପ୍ରଭାବ ରହିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏହା ବ୍ୟତୀତ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକ ରହିଛି। କିନ୍ତୁ ବୃହସ୍ପତି ଦ୍ୱାଦଶ ଭାବରେ ବିରାଜିତ ରହି ଚତୁର୍ଥ ଭାବକୁ ଦୃଷ୍ଟି ରଖିବେ।
ଯାହାଫଳରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। କାର୍ଯ୍ୟଭାରରେ ବୃଦ୍ଧି ତଥା କାର୍ଯ୍ୟବ୍ୟସ୍ତତା କାରଣରୁ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହେବ। ମୁଣ୍ଡବିନ୍ଧା ତଥା ମାଇଗ୍ରେନ୍ ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ହନୁମାନ ବା ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜାନୁଆରୀ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।